ଅଦିନିଆ ବର୍ଷାରେ ଭିଜିଛି ସାରା ରାଜ୍ୟ। ଅଧାରୁ ଅଧିକ ଜିଲ୍ଲାରେ ଏବେ ତୁହାକୁ ତୁହା ବର୍ଷା ହେଉଛି। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ଆସୁଛି, ଆଗାମୀ 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ବର୍ଷାର ଅଧିକ ସମ୍ଭାବନା ରହିଛି। ଆଗାମୀ 3 ଘଣ୍ଟା କୌଣସି ଜରୁରୀ କାମ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ, କାରଣ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ନିମ୍ନ ଚାପରେଖା ପ୍ରଭାବରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ସକାଳେ ସୃଷ୍ଟି ହୋଇଥିଲା ରାତିର ଭ୍ରମ। ହଁ, ପୁରା ଅନ୍ଧାର କରି ସକାଳୁ ସକାଳୁ ମାଡ଼ି ଆସିଥିଲା ବାଦଲ। 5 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କଟକ, ଭୁବନେଶ୍ୱର ସମେତ ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସକାଳ 6ଟା ଠାରୁ ବିଜୁଳି ଘଡ଼ଘଡ଼ି ସହ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ସକାଳୁ ରାତିର ଭ୍ରମ ସୃଷ୍ଟି କରିଛି। ହଁ, ଅନ୍ଧାରିଆ କରି କଳାହାଣ୍ଡିଆ ମେଘ ଘୋଟି ଆସିଛି। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ଏବେ ଝିପଝିପ୍ ବର୍ଷା ଲାଗି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି 3 ଘଣ୍ଟା 5 ଜିଲ୍ଲା ପାଇଁ ଭାରି ବିପଦ ସଂକୁଳ ରହିଛି। ଦର୍ଶକ ବନ୍ଧୁ, ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଏହି 5 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ କେଉଁଠି କେଉଁଠି କୁଆପଥର ବର୍ଷା ହେବାର ପୂର୍ବାନୁମାନ ରହିଛି। କୌଣସି ଜରୁରୀ କାମ ନଥିଲେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି 3 ଘଣ୍ଟା 5 ଜିଲ୍ଲା ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କଳାହାଣ୍ଡିଆ ମେଘ କରି ଘୋଟି ଆସିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବି କଳାହାଣ୍ଡିଆ ମେଘ ଘୋଟି ଆସିଛି। ଆଉ ସକାଳୁ ସକାଳୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। କେଉଁଠି କେଉଁଠି କୁଆପଥର ମାଡ଼ ବି ହୋଇଥିବା ସୂଚନା ମିଳୁଛି। Bureau report, Odisha Bhaskar.